ଚାଲନ୍ତୁ, ଆଜି ଆମେ କରିବା ମସଲା ଚା। ମସଲା ଚା କରିବାକୁ ମୁଁ ଏଠି ନେଇଛି ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି। ତାକୁ ମୁଁ ବର୍ତ୍ତମାନ ଭଲ ଭାବରେ ଛେଚି ନେବି ପୁରା ଚୁନା ହେବା ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟାଏ ବେଲାରେ ଗୋଟେ ପାଣିରେ ମୁଁ ତେଜପତ୍ର ତିନୋଟି ପକାଇ ନେଇଛି ଗୋଟାଏ କପ୍ ଚା ପାଇଁ। ଆଉ ମୁଁ ଏଠି ଗୋଟେ ଫାଳେ ଲେମ୍ବୁ ନେଇଛି ଆଉ ଗୋଟାଏ ଜଲଜିରା ପ୍ୟାକେଟ୍ ନେଇଛି। ଚାଲନ୍ତୁ ବନେଇବା ଚା। ଦେଖନ୍ତୁ, ମୋର ଏଇଠି ପୁରାପୁରି ପାଲିସ୍ ହେଇକି ଗୁଣ୍ଡ ହେଇଯାଇଛି। ମୁଁ ବର୍ତ୍ତମାନ ଏଇ ପାଣିରେ ପକାଇ ନେବି କିଛି ଲୁଣ ଆଉ ଏଇସବୁକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଣ୍ଡକ୍ସନରେ ବସାଇଦେଲି। ମୁଁ ଏଥିରେ 2 କପ୍ ପାଣି ନେଇଛି। ଆଗ ଫୁଟିବାକୁ ଛାଡ଼ିଦେବି ଗୋଟିଏ କପ୍ ପାଣି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ପୁରାପୁରି ଫୁଟିଗଲା। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି କିଛି ଚା, ଅଳ୍ପ ଟିକେ ଚା ପତି, ଚିନି। ଚା ପତି ପକାଇ ମୁଁ ତାକୁ ଗୋଟେ ମିନିଟ୍ ଛାଡ଼ିଦେଲି। ବର୍ତ୍ତମାନ ପକାଇଦେବି ଜଲଜିରା। ବର୍ତ୍ତମାନ ଆମର ଏଠି ହେଇଗଲା ପେଟ ଗ୍ୟାସ୍ ପାଇଁ ଚା ରେଡ଼ି। ମୁଁ ବର୍ତ୍ତମାନ ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ବର୍ତ୍ତମାନ ମୁଁ ଲେମ୍ବୁଟିକୁ ଚିପୁଡ଼ି ନେବି। ବର୍ତ୍ତମାନ ଆମର ହେଇଗଲା ଗ୍ୟାସ୍।